2016 ମାର୍ଚ୍ଚ 27 ତାରିଖ ଏସ୍ସିବି ମେଡିକାଲ ଟିବି ଚେଷ୍ଟ ୱାର୍ଡରେ ରୋଗୀ ସମ୍ପର୍କୀୟ ଓ ଡାକ୍ତରଙ୍କ ମଧ୍ୟରେ ମୁହାଁମୁହିଁ। ଏହି ଘଟଣାରେ ଆହତ ହୋଇଥିଲେ ଜଣେ ପିଜି ଡାକ୍ତର ଛାତ୍ର। ଅଭିଯୋଗ ପରେ ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ପୁଣି 2017 ମେ 29 ତାରିଖରେ ଅର୍ଥୋପେଡିକ୍ ୱାର୍ଡରେ ଆଉ ଏକ ଘଟଣା। ଡାକ୍ତରଙ୍କ ମାଡ଼ରେ ଲହୁଲୁହାଣ ହେଲେ ରୋଗୀଙ୍କ ଆଟେଣ୍ଡାଣ୍ଟ। ଏହି ଘଟଣାରେ 5ରୁ ଅଧିକ ଡାକ୍ତରଙ୍କ ନାଁରେ ହୋଇଥିଲା ମାମଲା। ପୁଣି ଅକ୍ଟୋବର 25 ତାରିଖରେ ପୁରୁଣା ମେଡିସିନ ୱାର୍ଡରେ ସମାନ ଘଟଣା। ବାରମ୍ବାର ଏଭଳି ଘଟଣା ପରେ ମେଡିକାଲ କର୍ତ୍ତୃପକ୍ଷଙ୍କ ଚେତା ପଶିଛି। ମେଡିକାଲରେ କାର୍ଯ୍ୟରତ ସୁରକ୍ଷାକର୍ମୀଙ୍କୁ ତାଲିମ ପାଇଁ ପୋଲିସ କମିଶନରଙ୍କ ଉପସ୍ଥିତିରେ ବୈଠକ ହୋଇଛି। ତିନିଟି ପର୍ଯ୍ୟାୟରେ ଟ୍ରେନିଂ ଦିଆଯିବ। ଏବେ କଟକ ମେଡିକାଲରେ 302 ସୁରକ୍ଷାକର୍ମୀ ଥିବାବେଳେ ଆହୁରି ଅଧିକ ସୁରକ୍ଷାକର୍ମୀ ଦରକାର ହୋଇପଡ଼ିଛି।
ବର୍ତ୍ତମାନ ଆମେ ମ୍ୟାନେଜମେଣ୍ଟକୁ କହିକି 302 ସିକ୍ୟୁରିଟି କରିଛୁ। ବର୍ତ୍ତମାନ ଡ୍ୟୁଟିର ଯାହା ପୋଷ୍ଟ ଅଛି, ଆମେ ସବୁ ପୋଷ୍ଟରେ ଲୋକ ଦେଇପାରୁନୁ, ଆଉ ଲୋକ ଦରକାର। ତେଣୁ ଆମେ ମ୍ୟାନେଜମେଣ୍ଟକୁ ଜଣେଇଛୁ। ଚେଷ୍ଟା କରୁଛନ୍ତି ପୋଲିସ ବାଲା ଟ୍ରେନିଂ ଦେଲେ ପିଲାମାନେ ଆଉ ଯାହା କାମ ବାକି ରହିଯାଉଛି କି ଅଧିକା ହେବ ବୋଲି।
ତାଙ୍କର ଯେଉଁ ସିକ୍ୟୁରିଟି ପର୍ସନାଲ ଅଛନ୍ତି, ତାଙ୍କୁ ଟ୍ରେନିଂ ଦେବା ପାଇଁ ଆମେ ବି ତାଙ୍କୁ କମିଟମେଣ୍ଟ କରିଛୁ କି ବାଲିଯାତ୍ରା ପରେ ଆମେ ସବୁ ଯେତିକି ଷ୍ଟାଫ୍ ଅଛନ୍ତି ତାଙ୍କୁ ଫେଜ୍ ୱାଇଜ୍ ଟ୍ରେନିଂ ଦେବା। ସେ ପାଇଁ ଆମର ପାଇଁ ବି ସୁବିଧା ହେବ, ସେଠି ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ, ଲୋକକୁ ଡାଇରେକ୍ସନ୍ ଦେବା ପାଇଁ ସେ ଆମର ପାଇଁ ବି ସୁବିଧା ହେବ। ବେସିକ୍ ଫୋକସ୍ ଆମର ରହିବ ଗୋଟେ ଟ୍ରାଫିକ୍ ମ୍ୟାନେଜମେଣ୍ଟ କେମିତି ହେଉଛି, ସେକେଣ୍ଡ ରହିବ କି ଲୋକ ସାଙ୍ଗେ କେମିତି ଆପଣ ଲୋକକୁ କେମିତି ଆପଣ ବ୍ୟବହାର ରଖିବେ।
ମେଡିକାଲ ପକ୍ଷରୁ ଜାରି ହୋଇଛି ନୂଆ ଗାଇଡଲାଇନ୍। ସବୁ ବିଭାଗୀୟ ମୁଖ୍ୟ ଓ ଜରୁରୀକାଳୀନ ଡାକ୍ତରଙ୍କୁ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି ମେଡିକାଲ ଅଧୀକ୍ଷକ। ଯେଉଁ ବିଭାଗର ଡାକ୍ତର ଅନୁପସ୍ଥିତ ରହିବେ, ସେଥିପାଇଁ ବିଭାଗୀୟ ମୁଖ୍ୟ ଦାୟୀ ରହିବେ। ଯଦି ଡାକ୍ତର ଅନୁପସ୍ଥିତ ରୁହନ୍ତି, ତେବେ ତାଙ୍କର ଦରମା ବନ୍ଦ ପାଇଁ ସୁପାରିଶ କରାଯିବ। ରୋଗୀ ଚିଠାରେ ଡାକ୍ତର କିମ୍ବା ଡାକ୍ତରୀ ଛାତ୍ରଛାତ୍ରୀଙ୍କ ନିଜ ଦସ୍ତଖତର ରବର ଷ୍ଟାମ୍ପ ବାଧ୍ୟତାମୂଳକ। ଏପଟେ ବିଭିନ୍ନ ୱାର୍ଡରେ ଲାଗିବ ଆହୁରି ଅଧିକ ସିସିଟିଭି, ଆଉ ଏହାର କଣ୍ଟ୍ରୋଲ ରୁମ୍ ରହିବ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ।
ଇନଷ୍ଟ୍ରକ୍ସନ୍ ଦେଇଛି ଯେ ସେମାନେ ଏନସିଓର କରିବେ presence of RP, RS, senior residents, post graduate students ଆଉ house surgeons on duty. They will ensure that on their emergency days they are present. Plus routine duty hours ବି ସେମାନେ ପ୍ରେଜେଣ୍ଟ ରହିବେ।